ଜିନ୍ଦାବାଦ।
ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଆଜି ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡ଼ିଆ ପଞ୍ଚାୟତରେ ଜିଲ୍ଲା ଖଣି ପାଣ୍ଠିରୁ ନିର୍ମାଣାଧୀନ ଦୁଇ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ପରିଦର୍ଶନ କରିଥିବା ଜଣାଯାଇଛି। ମୁଖ୍ୟ ଶାସନ ସଚିବ ଚମ୍ପୁଆ ଉପଖଣ୍ଡର ଯୋଡ଼ା ବଡ଼ବିଲର କିଛି ପ୍ରକଳ୍ପର ପରିଦର୍ଶନ କରି କେନ୍ଦୁଝର ଫେରିବା ବାଟରେ ମିରିଗିଶିଙ୍ଗାର ଏହି ପ୍ରକଳ୍ପକୁ ପରିଦର୍ଶନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳ ସହିତ ସମଗ୍ର ଚମ୍ପୁଆ ବ୍ଲକକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ମିର୍ଗିସିଙ୍ଗାଠାରେ ଜିଲ୍ଲା ଖଣି ପାଣ୍ଠିରୁ ନିର୍ମାଣାଧୀନ ଏହି ପ୍ରକଳ୍ପକୁ ବୁଲି ଦେଖିଛନ୍ତି। ଏହି ଅବସରରେ ତାଙ୍କ ସହିତ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକୁର, ଉପଜିଲ୍ଲାପାଳ ଚମ୍ପୁଆ ପ୍ରତାପ ପ୍ରୀତିମୟ, ଡିଏଫ୍ଓ ସନ୍ତୋଷ କୁମାର ଯୋଶୀ, ଚମ୍ପୁଆ ରେଞ୍ଜର କାଶୀନାଥ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।